ଭାସି ବି ଯାଉଛି ଆଜ୍ଞା। ଯମୁନା ଦାଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ ଯମୁନା ଦାଙ୍ଗିନୀ ମୋ।
ଗମ୍ଭାରୁ ଦୟଣା ପଡୁଛି ଝରି, ଗମ୍ଭାରୁ ଦୟଣା ପଡୁଛି ଝରି ଲୋ ସୁକୁମାରୀ। 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ। ଦୟଣା ଲୋ ସେ ଡାକିବ ଠାରି, ଦୟଣା ଲୋ ସେ ଡାକିବ ଠାରି ଲୋ ସୁକୁମାରୀ। 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ। କମ୍ବୁ କଣ୍ଠେ ଭାସି
ଯମୁନା ଦାଙ୍ଗିନୀ ମୋ। ଯମୁନା ପୁରା ଭୂପା, ଯମୁନା ପୁରା ଭୂପା, ରିପୁ ମନେ ଖୁସି ଯାରେ ଯମୁନା ଦାଙ୍ଗିନୀ।
ଆଚ୍ଛା।
ଆଗର କଥା କେ ତୁ ରଖିତା ଲବଙ୍ଗ ଲତା ହଲୁତା ଝୁଲୁତାରି, ମତେ କରୁତେ କିଆ ସୁରୁତା ଲବଙ୍ଗ ଲତା ହଲୁତା ଝୁଲୁତାରି। ଖପରେ ଭାଜିଲି ବରି ଏ ଗୋରି, ଖପରେ ଭାଜିଲି ବରି, ତତେ କରିଥିଲି କିରିୟା କରି କିରିୟା କରି, ତୁହେ ବାହିରେ ବାହରି ତରି, ତୁହେ ବାହିରେ ବାହରି ତରି, ଲବନା ଗରି ହଲୁତା ଝୁଲୁତାରି। ଆଗର କଥା କେ ତୁ ରଖିତା ଲବଙ୍ଗ ଲତା ହଲୁତା ଝୁଲୁତାରି।
କମ୍ବୁ କଣ୍ଠେ ଭାସି ଯାରେ
ଯମୁନା ଦାଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ ଯମୁନା।
ଆହୁରି ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି,
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଏଇ, ଏଇ। ତମେ କେତେ ଜୋର ଏ ଯୋଉ ତମେ ବାଡେଇଟା ହଉଛ ତ କେପାସିଟିର ଗଲାଣି। ଆଉ ଥରେ ନୂଆ କେପାସିଟର 40 ଟଙ୍କା କି 45 ଟଙ୍କା ପଡ଼ିବ, ପକେଇବାକୁ ପଡ଼ିବ ବୋଲେ। ପିଲାଟା ଆଜିକି ଠିକ 8 ବର୍ଷ ହେଇଯିବ।
ହଁ।
ହାଇ ସ୍ପିଡ ଫ୍ୟାନ୍ ବୋଲିକି କିଣିକି ଆଣିଛି, ବୁଲୁଥାଇ।
ଘିରି ଘିରି।
ଓ ରେଗୁଲେଟର 2ରୁ 3 କି ନେଇଗଲେ ଆଉ ଶୀତେଇ ଯିବାର ଦେହ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
କାଲି ସେ ମେକାନିକ ପଚାରିଲି, ମୁଁ କହିଲି କ'ଣ ଫ୍ୟାନ୍ଟା ଖାଲି ଘରର ମେଡିକାଲ ଫ୍ୟାନ୍ ହେଇଗଲା ନା ଏତିକି ଯାହା ଟଙ୍କା ଦେଇକି ଆଣିଲି ହାଇ ସ୍ପିଡ ଫ୍ୟାନ୍ ବୋଲିକି କ'ଣ ଘରର ମଶା ଉଡ଼େଇଲା ଭଳିଆ ହଉଛି।
ଖାଲି ଗୋଟେ ଗୋଟେ ଏକା ବୁଲୁଛି।
ସିଏ କହିଲା ନାଇଁ ହେ, ଫ୍ୟାନ୍ର କାପାସିଟର ଗଲାଣି। ନାଇଁ, କାପାସିଟର ଗଲାଣି, ପକେଇବାକୁ ପଡ଼ିବ, ଦେଖିବା ସଜ ହେଲେ ପକେଇଦବା କେତେ।
କେତେବେଳେ କେତେବେଳେ ସୁବିଧା ମିଳିଲେ ପକେଇଦବ।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଶିବରାମ ବୋଲେ ନାରୀ, ଶିବରାମ ବୋଲେ ନାରୀ, ସଂଶୟ ତୋ ନାଶି ଯାରେ ଯମୁନା ଦାଙ୍ଗିନୀ ମୋ।
ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା?
ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଟିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଟିକା।
ହଁ,
ପ୍ରଗାଦିଆ କାନା ସଭିଙ୍କୁ ଦିଏ ଲୋ ଜଗା, ପ୍ରଗାଦିଆ କାନା ସଭିଙ୍କୁ ଦିଏ ଲୋ ଜଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଙ୍ଗିନୀ ମୋ, କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଙ୍ଗିନୀ ମୋ।
ଏ ଝିଅ, ଯଦ୍ୟପି ତୁମେ ସତ୍ୟଭାମା ନିଃସ୍ୱାର୍ଥ ସମୟରେ ତମେ ତ ଏକା ସିନେମା ସଙ୍ଗରେ କାହାକୁ ଧରି ଆସିଛ?
ଦୂତ,
ହଁ,
ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଙ୍ଗେ ମୋ ଗେଲି ନଣନ୍ଦକୁ ସୁଭଦ୍ରାଙ୍କୁ ନେଇ ଆସିଛି। ତୁମେ ଯାଇ ବିବଚଙ୍କୁ କୁହ।
କେତୁଟା ନା, କେତୁଟା ନା କହିଲ? ମୋ ଗେଲି,
ମୋ ଗେଲି ନଣନ୍ଦ।
ଗେଲି ବୋଲି ଗୋଟେ ନାଁ ଅଛି।
ଗେଲିଟା ମୋର ଗେଲିଟା।
ନନ୍ଦ,
ହଁ
ନଣନ୍ଦ, ତମେ ତାଙ୍କର ଭାଉଜ, ତମେ ତାଙ୍କର ନଣନ୍ଦ।
ହଁ, ହଁ।
କାହିଁ ତମ ଡାଉଟ ହଉଛି କି?
ଟିକେ ସନ୍ଦେହ ଲାଗୁଛି ଯେ।
ଲାଗିବ ଆଉ।
ଚିତ୍ର।
ହେଲେ ମା, କାମ କାର ଅଛି?
ହଁ, କାମ ମୋ ନଣନ୍ଦର ଅଛି।
ତମେ କାହିଁ ଆସିଛ?
ସାହାଯ୍ୟ କରିବା ପାଇଁ।
କେତେ ଲୋକ ସାହାଯ୍ୟ କରିପାରିବେ?
କେତେ ଲୋକ? ମୋ ନଣନ୍ଦକୁ ସାହାଯ୍ୟ କରିବା ପାଇଁ ଆସିଛି।
ବାଇଟା କୁଆଡ଼େ ଗଲା?
ବାୟା
ନାଇଁ ନାଇଁ, ଆମକୁ ହେଲେ କେତେବେଳେ କେତେବେଳେ ଟିକେ ସାହାଯ୍ୟ କର।
କରିବା।
ନାଇଁ ନାଇଁ, ଏଇଠି ତମେ ଯେମିତି ଭାବୁନ କି ଆଉ ସେ ବଳ ଅଛି କି ଲୋ ଝିଅ?
ହଁ, ନାଇଁ, ଦୁର୍ବଳରେ ତମେ କେତେ ପେଲି ହେଲ।
ଏଇ